ଭଦ୍ରକ ବିଧାନସଭା କ୍ଷେତ୍ର ଯୁବ କଂଗ୍ରେସ ପକ୍ଷରୁ ଗୁରୁବାର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଜାଲ ସାର୍ଟିଫିକେଟ୍ କାରବାରରେ ସମ୍ପୃକ୍ତ ଯୁବକ ନକଲି କଲେଜ ନାଁରେ କେତେକ ଅନୁସୂଚିତ ଜାତି ଜନଜାତି ବର୍ଗର ପିଲାଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଉକ୍ତ କଲେଜରେ ସେ ଅଣଛାତ୍ରଛାତ୍ରୀଙ୍କୁ କାଗଜ କଲମରେ ଆଡମିସନ କରାଇ ସରକାରୀ ସୁବିଧା ହାତଉଛନ୍ତି। ବିଶେଷତଃ ଉକ୍ତ ବର୍ଗର ପିଲାମାନଙ୍କ ପାଇଁ ଆସୁଥିବା ଲକ୍ଷାଧିକ ବୃତ୍ତି ଟଙ୍କାକୁ ହଡପ କରୁଛନ୍ତି, ଯାହାକୁ ନେଇ ଯୁବ କଂଗ୍ରେସ ଆପତ୍ତି ଉଠାଇବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ଭଦ୍ରକ ବିଧାନସଭା ଯୁବ କଂଗ୍ରେସ ସଭାପତି ଇଲିଆସ ଅଲି ଖାନ କହିଛନ୍ତି ଯେ ଛାତ୍ର ସମାଜ ପ୍ରତି ଏଭଳି ଦୁର୍ନୀତିକୁ କଂଗ୍ରେସ କେବେ ସହ୍ୟ କରିପାରିବ ନାହିଁ। ଏନେଇ ବାରମ୍ବାର ବାଲେଶ୍ୱର, ଭଦ୍ରକ ଏସ୍ପିଙ୍କୁ ଚିଠି ଲେଖିଲେ ବି ସେମାନେ ଜାଣିଶୁଣି କାର୍ଯ୍ୟାନୁଷ୍ଠାନ ନେବାକୁ ପଛଘୁଞ୍ଚା ଦେଉଛନ୍ତି। ଏଣୁ ଏଭଳି ଦୁର୍ନୀତିରେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀ ଅନ୍ୟମାନଙ୍କ ମଧ୍ୟରେ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ମୁଖପାତ୍ର ଶୁଭେନ୍ଦୁ ରାୟ ମହାପାତ୍ର, ଜିଲ୍ଲା ଯୁବ କଂଗ୍ରେସ ଉପସଭାପତି ବଳରାମ ରାଉତ, ଚାନ୍ଦବାଲି ବିଧାନସଭା ଯୁବ କଂଗ୍ରେସ ଉପସଭାପତି ପ୍ରଫୁଲ୍ଲ ପୃଷ୍ଟି, କଂଗ୍ରେସ ଯୁବ ନେତା ବିରାଜ ଖାନ ପ୍ରମୁଖ ଉପସ୍ଥିତ ଥିଲେ। କଂଗ୍ରେସ ସମ୍ମିଳନୀ ବେଳେ ଦଳର ଦୁଇ ଗୋଷ୍ଠୀ ମଧ୍ୟରେ ହସ୍ତାହସ୍ତି ହେବା ଭଳି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ଉଭୟ ଗୋଷ୍ଠୀ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ଉପସ୍ଥିତିରେ ଦଳର ଦୁଇ ଗୋଷ୍ଠୀ ବାଡ଼ିଆପିଟା ଲାଗିବା ନେଇ ଯୁବ କଂଗ୍ରେସ ଲୋକହସ ହୋଇଛି। ଘଟଣା ବାବଦରେ ଭଦ୍ରକ ବିଧାନସଭା ଯୁବ କଂଗ୍ରେସ ସଭାପତି ଇଲିଆସ ଅଲି ଖାନ କହିଛନ୍ତି ଯେ ଶାନ୍ତି ଶୃଙ୍ଖଳା ସହ ସାମ୍ବାଦିକ ସମ୍ମିଳନୀ ଚାଲିଥିଲା। ଏହି ସମୟରେ ଅନ୍ୟ ଏକ ପ୍ରମୁଖ ଦଳ ଇଙ୍ଗିତରେ ଏକ ଗୋଷ୍ଠୀ ଆସି ବିଶୃଙ୍ଖଳା ଆଚରଣ ପ୍ରଦର୍ଶନ କଲେ। ଏହି ବିବାଦୀୟ ପରିସ୍ଥିତି ପାଇଁ ସେ ଅପରପକ୍ଷଙ୍କୁ ଦାୟୀ କରିଥିବା ବେଳେ ଉପର ନେତାଙ୍କୁ ଜଣାଇଛନ୍ତି। ସେହିଭଳି ଘଟଣାକୁ ନେଇ ଜିଲ୍ଲା ଯୁବ କଂଗ୍ରେସ ସଭାପତି ହେମନ୍ତ ମହାପାତ୍ର କହିଛନ୍ତି ଯେ ଦଳର ନିୟମ ଅନୁଯାୟୀ ସେମାନେ ଆଜିର କାର୍ଯ୍ୟକ୍ରମ ଆୟୋଜିତ କରିନଥିଲେ। ଏହା ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଛି ବୋଲି ସେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।